ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାରେ ବର୍ତ୍ତମାନ ପୋଲିସ ଯେଉଁ ସତୀଶକୁ ଗିରଫ କରିଛି, ତ ବର୍ତ୍ତମାନ ସେ ସତୀଶର ସିନ୍ ରିକ୍ରିଏସନ୍ କରୁଛି ସ୍ପେଶାଲ ସ୍କ୍ୱାଡ୍। ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖାଉଛି କିଭଳି ଭାବେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହେବା ପରେ ସତୀଶ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଟଙ୍କା, ସୁନା, ରୂପା ନେଇ କିଭଳି ଭାବେ ଯେଉଁ ରହିଛି, ଯେଉଁ ପାଚେରୀ ରହିଛି, ପାଚେରୀରୁ ପାଚେରୀ ଡେଇଁ ପୋଲିସକୁ ଚକମା ଦେବା ପାଇଁ ସେ କିଭଳି ଭାବେ ଏଠାରୁ ଖସି ଯାଇଥିଲା, ଏ ସମସ୍ତ ଦୃଶ୍ୟ ବର୍ତ୍ତମାନ ସେ ଗୋଟି ଗୋଟି କରି ବଖାଣୁଛି। ଏବଂ ମୁଁ ଆପଣଙ୍କୁ ଇଏ ତାଜା ଚିତ୍ର ଦେଖାଉଛି, ନିରଞ୍ଜନ ପଟ୍ଟନାୟକ ଘରୁ ଚୋରି କରିବା ପରେ ସେ କେମିତି କେଉଁ ଭାବେ ରେସ୍କ୍ୟୁ କରିବାକୁ ଚେଷ୍ଟା କରିଥିଲା ଏବଂ ଏଠାରୁ ସେ କେମିତି ବରମୁଣ୍ଡା ଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ବରମୁଣ୍ଡାରୁ ସେ ନିଜ ବିଶାଖାପାଟଣାମ ସ୍ଥିତ ଘରକୁ ଚାଲି ଯାଇଥିଲା। ଏ ସମସ୍ତ ଘଟଣା ବର୍ତ୍ତମାନ ଟିକି ନିକି କରି ଦେଖାଉଛି। ଘଟଣା ଦିନ ସେ କେମିତି ଆସିଥିଲା, ଘଟଣା ଦିନ ସେ ନିରଞ୍ଜନ ପଟ୍ଟନାୟକ ଘରକୁ କେମିତି ଟାର୍ଗେଟ କରିଥିଲା, ଏ ସମସ୍ତ ଦୃଶ୍ୟ ଗୋଟି ଗୋଟି କରି ସତୀଶ ବର୍ତ୍ତମାନ ଦେଖାଉଛି। ଇଏ ହେଉଛି ତାଜା ଚିତ୍ର, ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖାଉଛି। ନିରଞ୍ଜନ ପଟ୍ଟନାୟକ ଘରୁ ଯେତେବେଳେ ଚୋରି କରାଯାଇଥିଲା, ଚୋରି ପରେ ଚୋର ଯେଉଁ ରହିଛି ସ୍ପାଇଡର ସତୀଶ କିଭଳି ଭାବେ ସେ କେମିତି ସେ ଘରକୁ ଘର ବୁଲିଥିଲା ଏବଂ କିଭଳି ଭାବେ ଏ ଘରୁ ସେ ଘରକୁ ଡେଇଥିଲା, ଏ ସମସ୍ତ ଘଟଣା ବର୍ତ୍ତମାନ ଟିକି ନିକି କରି ଦେଖାଉଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ହେଉଛି ତାଜା ଚିତ୍ର, କିଭଳି ଭାବେ ଚୋରି କରିବା ପରେ ଘର ପରେ ଘର ଡେଇଥିଲା ଏବଂ ସେଠାରୁ ସେ ବରମୁଣ୍ଡା ଯାଇଥିଲା। ଏବଂ ଦେଖନ୍ତୁ କିଭଳି ଭାବେ ଯେତେବେଳେ ନିରଞ୍ଜନ ପଟ୍ଟନାୟକ ଘରୁ ଚୋରି ହେଇଥିଲା, ଚୋରି ପରେ ସେ ଯେତେବେଳେ ଖସିବାକୁ ଚେଷ୍ଟା କରିଥିଲା, ଯେତେବେଳେ ଯାଇଥିଲା, ସେ କିଭଳି ଭାବେ ଯେଉଁ ପାଚେରୀ ରହିଛି, ଘରର ପାଚେରୀ, କିଭଳି ଭାବେ ପାଚେରୀ ଡେଇଥିଲା, ପାଚେରୀ ଡେଇ ପରବର୍ତ୍ତୀ ସ୍ଥିତିରେ ଏଠାରୁ ଖସିବାକୁ ଆରମ୍ଭ କରିଥିଲା। ତେବେ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖୁଛନ୍ତି ଏ ତାଜା ଚିତ୍ର, କିଭଳି ଭାବେ ସେ ଯେଉଁ ରହିଛି କମିଶନରେଟ୍ ପୋଲିସର ନିଦ ହଜାଇଥିବା ସତୀଶ ତାର ଗୋଟି ଗୋଟି କରି ସେ ନିରଞ୍ଜନ ପଟ୍ଟନାୟକ ଘରୁ ଚୋରି କରିବା ପରେ କିଭଳି ଭାବେ ନିଜେ ଖସିଯିବାକୁ ଚେଷ୍ଟା କରିଥିଲା, ଏ ସମସ୍ତ ଦୃଶ୍ୟ ବର୍ତ୍ତମାନ ବଖାଣୁଛି। ଏନେଇ ଯେତେବେଳେ ଅଭିଯୋଗ ହୋଇଥିଲା, ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ତଦନ୍ତ କରିଥିଲା ଏବଂ ପାଖରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା। ନିରଞ୍ଜନ ପଟ୍ଟନାୟକ ଘରୁ ଚୋରି କରିବା ପରେ କିଭଳି ଭାବେ ଘରରୁ ଘର କିଭଳି ଭାବେ ଡେଇଁଥିଲା, ଏ ସମସ୍ତ ଦୃଶ୍ୟ ବର୍ତ୍ତମାନ ସିସିଟିଭିରେ କଏଦ ହୋଇଥିଲା ଏବଂ ସେ ସିସିଟିଭିକୁ ଆଧାର କରି ପୋଲିସ ବିଶାଖାପାଟନମରୁ ଯେଉଁ ରହିଛି ସତୀଶକୁ ଗିରଫ କରିଥିଲା। ଗିରଫ କରିବା ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ନିରଞ୍ଜନ ପଟ୍ଟନାୟକ ଘରୁ ଯେଉଁ ଚୋରି କରିଥିବା ସମସ୍ତ ସାମଗ୍ରୀ ମଧ୍ୟ ପୋଲିସ ରିକଭରି କରିଥିଲା। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
4:20ରେ ସେ ହଜବେଣ୍ଡ ଦେଖିଲେ, ସଟର ପଟୁ ଦେଖିଲେ ସେ ଛିଡ଼ା ହେଇଛି ଏଇଠି। ତାପରେ ଯେମିତି ଆସି ବାହାରିଲେ ଦିଅର ସବୁ ମାନେ ଲୋକ ବାହାରି ଗଲେ, ସେ ଦୌଡ଼ି ସିଆଡ଼କୁ ପଳେଇଲେ। ଆଉ
ନାଇଁ, ଏ ଚୋର ଧରା ହେଇଛି, ସ୍ପାଇଡରମ୍ୟାନ୍ ଚୋର ଧରା ହେଇଛି, ବହୁତ ଖୁସି ଆମେ। ଆଉ ଯାହା ହଉ ପୋଲିସକୁ ବହୁତ ବହୁତ ଧନ୍ୟବାଦ, ସେ ଏତେ ବଡ଼ ପଦକ୍ଷେପ ନେଇ ତାଙ୍କୁ ଧରି ପାରିଛନ୍ତି, ବହୁତ ବହୁତ ଧନ୍ୟବାଦ ଆମେ ଦେବୁ। ଆଉ ମିଡ଼ିଆ ଭାଇଙ୍କୁ ଧନ୍ୟବାଦ। ହଁ, ଏଠି ଆସି ବହୁତ ସମୟ ଠିଆ ହେଲେ, ପାଖାପାଖି 10 ମିନିଟ୍ ଏଇଠି ଠିଆ ହେଇଛି। ଠିଆ ହେଲା ପରେ ଆମ ଭାଇ ଦେଖିଲେ, ଦେଖିବା ପରେ ତାଙ୍କୁ ଫଲୋ କଲେ, ଫଲୋ କରି ସେ ଦୌଡ଼ି ପଳେଇଲେ। 12:20 ସମୟ ସମସ୍ତେ ଥିଲେ।
ଆମେ ଦେଖିଲୁ ଯେ ସେପଟୁ ସେ ଡେଇଲା, ମାନେ ସେପଟୁ ଆସିକି ପାଚିରେ ପରେ ଆସିକି ଛିଡ଼ା ହେଇଛି ଏଇଠି, ମାନେ ଉପରକୁ ଚଢ଼ିଥାନ୍ତା ସେତେବେଳେ ହଜବେଣ୍ଡ ଦେଖିଲେ। ଏକୁଟିଆ ଥିଲା ଏଇଠି ଗୋଟେ ଥିଲା, ଗୋଟେ ବ୍ୟାଗ୍ ଦେଇଥିଲେ ପଛରେ, ଆଉ ଜୋତାଟା ମାନେ ଲାଇଟ୍ ଜଳୁଥିଲା, ମୁହଁଟା ଜଣା ପଡ଼ୁନଥିଲା, କିନ୍ତୁ ଫିଚର୍ସଟା ଦେଖିଲା ବେଳକୁ ଜଣା ପଡ଼ୁଛି ସିଏ ବୋଲି, ଯୋଉଟା ଆମେ ଦେଖିଥିଲୁ ତାର ଇଏଟା ସେଇ। ଆଉ 12:20 ହଜବେଣ୍ଡ ଦେଖିଲେ ଯେ ସେଇଠି ଛିଡ଼ା ହେଇଛି, କାନ୍ଥ ଚଢ଼ିଥାନ୍ତା, ମେ ବି କହିପାରିବିନି ସେଇଟା ମୁଁ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ କିଭଳି ଭାବେ ଯେତେବେଳେ ଚୋରି କରିଥିଲା, ସେତେବେଳେ ଚୋରି ପରେ ଏଇ ବାଟେ, ଏଇ ଘର ବାଟେ ଦେଇ ସେ ଖସିଯିବାକୁ ଚେଷ୍ଟା କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏଠାରୁ ଯେଉଁ ସିସିଟିଭି ଫୁଟେଜ୍ ଆପଣଙ୍କୁ ଯେଉଁ ଦେଖାଯାଉଛି, ମୁଁ ଆପଣଙ୍କୁ ପୁଣି ଥରେ ତାଜା ଚିତ୍ର ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ଯେଉଁ ନୟାପଲ୍ଲୀ ଅଞ୍ଚଳର ଦୃଶ୍ୟ, କିଭଳି ଭାବେ ସ୍ପାଇଡର ସତୀଶକୁ ଗିରଫ କରିବା ପରେ ଯେଉଁ ରହିଛି ସ୍ପେଶାଲ ସ୍କ୍ୱାଡର ଯେଉଁ ଟିମ୍ ରହିଛି, ତାକୁ ସ୍ପଟକୁ ଆଣିଛନ୍ତି। ସିନ୍ ରିକ୍ରିଏସନ୍ ହେଉଛି କିଭଳି ଭାବେ ଚୋରି କରିବା ପରେ ସତୀଶ କେଉଁ କେଉଁ ଜାଗା ଦେଇ ଯାଇଥିଲା, ଏ ସମସ୍ତ ଦୃଶ୍ୟ ବର୍ତ୍ତମାନ ସତୀଶ ଟିକିନିକି କରି ବଖାଣୁଛି।
ସେ ଗୋଟେ ଘର ଗୋଟେ ସେଦିନ ଆଟେମ୍ପ ନେଇଛନ୍ତି, ମାନେ ତା ସକ୍ସେସ୍ ହେଇଛନ୍ତି। ଆଉ ଗୋଟେ ଫାଷ୍ଟ ସେକେଣ୍ଡ ଘରଟା ଆଟେମ୍ପ ନେଇଥିଲେ, ସେଇଟା ତାଙ୍କ ଘର ଲୋକ ଉଠି ପଡ଼ିଲେ। ତେବେ ଆପଣ ତାଙ୍କୁ ଆଜି ବାଇଟ୍ ନେଇଥିବେ, ସେମାନେ ଆଇଡେଣ୍ଟିଫାଇ କରୁଛନ୍ତି। ଆଉ ଏମିତି ସେମାନେ ସେ ଯେଉଁ ରୁଟ୍ ଦେଇକି ଆସିଛି, ସବୁବେଳେ ସେ ସିସି କ୍ୟାମେରାକୁ ଆଭଏଡ଼ କରିଛି, ଆଉ ପବ୍ଲିକ୍ ଆଭଏଡ଼ କରିଛି, ଆଉ ରୋଡ଼କୁ ଆଭଏଡ଼ କରିଛି, ପବ୍ଲିକ୍ ରୋଡ଼ଟାକୁ ଏକ୍ସକ୍ଲୁସିଭ୍ ଆଭଏଡ଼ କରିଛି, ଆଉ ସବୁବେଳେ ପିସିଆର୍କୁ ବି ଗାଡ଼ି, ପୋଲିସ ଗାଡ଼ିକୁ ବେଶୀ ଆଭଏଡ଼ କରିଛି। ଆଉ ସେ ରିଟର୍ନ କଲାବେଳେ ସେ ଏଇ ଜାଗାରେ ଆପଣ ଦେଖିଥିଲେ, ଏମାନେ ଗୋଟେ ଘଣ୍ଟା ରହିକି ଏଇଠି ଡ୍ରେସ୍ ଚେଞ୍ଜ କରିକି ମାନେ ନେକ୍ସଟ ଚେଞ୍ଜ କରି ସେ ଏସ୍କେପ୍ କରିଛି ଏଇଠୁ। ସେ ଦେଖିଲେ ଯେ ତାର ମଡସ୍ ଅପରେଣ୍ଡି କେମିତି ଅଛି, କେମିତି କାହାକୁ ଆଭଏଡ଼ କରିଛି, କେମିତି ସେ କଲେ ଯେଉଁଟାକି ପୋଲିସ ଇଜିରେ ତାଙ୍କୁ ଆକ୍ସେସ୍ ହେଇପାରିବ ନାହିଁ, ପୋଲିସ ଡିଟେକ୍ଟ କରିବ, ସେ ସବୁ ମୋଷ୍ଟଲି ସେଟା ୟୁଜ୍ କରିଛି। ସେ 8ଟା ସେ ତାଙ୍କ ପାଚେରୀ ଡେଇଁକି ଯାଇଛି।
ତେବେ ଇଏ ହେଉଛି ତାଜା ଚିତ୍ର, କିଭଳି ଭାବେ କେଉଁ ଘରକୁ ସେ ଯାଇଥିଲା, ପରବର୍ତ୍ତୀ ସ୍ଥିତିରେ ସେ ଘରୁ କିଭଳି ସେ ଘରକୁ ଘର ଡେଇଁ ଏଠାରୁ ରେସ୍କ୍ୟୁ ହୋଇଥିଲା ଏବଂ ପୋଲିସ ସିସିଟିଭି ଆଧାରରେ ସତୀଶକୁ ଗିରଫ କରିଥିଲା। ପରବର୍ତ୍ତୀ ସ୍ଥିତିରେ ତାଠାରୁ ରିକଭରି କରାଯାଇଥିଲା। ପରବର୍ତ୍ତୀ ସ୍ଥିତିରେ ପୋଲିସ ବର୍ତ୍ତମାନ ତାକୁ ଏଠାକୁ ଆଣିଛି, ସିନ୍ ରିକ୍ରିଏସନ୍ ହେଉଛି ଏବଂ ଆଗାମୀ ସମୟରେ ଏ ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।